କୋଷିଦା ମାହାଙ୍ଗାରେ ନନ୍ଦୋତ୍ସବ ପାଳିତ। ଯେତେବେଳେ ସମାଜରେ ଅନେକ ଯୁବକ ଓ ସାଧାରଣ ଲୋକ ପୌରାଣିକ ମତ ଉପରୁ ମୁହଁ ଫେରାଇ ନେଉଛନ୍ତି, ଠିକ୍ ସେତିକି ବେଳେ କେଉଁଠି ନା କେଉଁଠି ଯୁବକମାନେ ବାପା ଅଜା ପରମ୍ପରାକୁ ମନେ ପକାଇ ପୌରାଣିକ ମତକୁ ଅନୁସରଣ କରି ପରମ୍ପରାକୁ ଉଜ୍ଜୀବିତ କରି ରଖିଥାନ୍ତି। ଆଜି ଏହିଭଳି ଏକ ବାସ୍ତବତାର ସତ୍ୟତା ସଂଗ୍ରହ ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମ ଚ୍ୟାନେଲର ଜିଲ୍ଲା ପ୍ରତିନିଧି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତର କୋଷିଦା ମାହାଙ୍ଗା ଗ୍ରାମବାସୀଙ୍କ ତରଫରୁ 120 ବର୍ଷର ପାରମ୍ପରିକ ନନ୍ଦୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବ ଅବସରରେ ଘର ଘର ବୁଲି ଯୁବକମାନଙ୍କ ଦ୍ୱାରା ଷଣ୍ଢ ଓ ଘୋଡ଼ା ନାଚ କରାଇବା ସହ ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଓ ଗୋପାଳ ଭୂମିକାରେ ଅଭିନୟ କରି ଘର ଘର ବୁଲି ଦହି ବିକିବା ସହ ଏକ ସୁସଜ୍ଜିତ ରଥରେ ରାଧା ଓ କୃଷ୍ଣକୁ ବସାଇ ଘର ଘର ବୁଲି ଭୋଗ ଖାଇଥାନ୍ତି। କୋଷିଦା ଗ୍ରାମର ମୁରବୀମାନଙ୍କ କହିବା କଥା, ଏହି ପରମ୍ପରା ଆମ ଜେଜେବାପା ଅମଳର ପର୍ବ। ଏହା ହେଉଛି ଆମ ଗ୍ରାମ ଓ ପଡୋଶୀ ଗ୍ରାମ ପାଇଁ ଏକ ଭାଇଚାରାର ପର୍ବ। ଆଜି ଦିନରେ ଆମ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଯେତେବେଳେ ଅନେକାଂଶରେ ଦେଖାଦେଇଛି ଯୁବପିଢି ଏହି ଆଧ୍ୟାତ୍ମିକ ଦିଗରୁ ମୁହଁ ଫେରାଇ ନେଉଥିବା ବେଳେ କୋଷିଦା ମାହାଙ୍ଗାରେ ଉଦୀୟମାନ ଯୁବକ ଓ ଗ୍ରାମର ବୁଦ୍ଧିଜୀବୀମାନେ ଏହି ଆଧ୍ୟାତ୍ମିକ ଦିଗକୁ ଦୀର୍ଘ ଦିନ ଧରି ପରସ୍ପର ଭିତରେ ଭାଇଚାରା ପରମ୍ପରା ବାଣ୍ଟି ଏହି ପରମ୍ପରାକୁ ବଞ୍ଚାଇ ରଖିବାକୁ ସାରା ପାଟକୁରା ଅଞ୍ଚଳରେ ଗ୍ରାମବାସୀଙ୍କ ଏହିଭଳି କାର୍ଯ୍ୟକୁ ପ୍ରଶଂସା କରାଯାଇଛି।
ଚାଲିଛି ଏ ଅନୁଷ୍ଠାନ ବାବଦରେ ଟିକେ କହିବେ, କେତେ ବର୍ଷ ଅନୁଷ୍ଠାନ, କେମିତି ଅନୁଭବ କରୁଛନ୍ତି, ଏଇ ଯୋଉ ନନ୍ଦ ମହୋତ୍ସବ ନେଇକରି କେମିତି କ'ଣ ଆଜି ଅନୁଭବ କରୁଛନ୍ତି?
ମୋ ନାଁ ଲୋକନାଥ ବେହେରା, ମୁଁ ଏ ଗାଁର ଅଧିବାସୀ। ଏ ଦୀର୍ଘ ଦିନର ଅନୁଷ୍ଠାନ, ଆମ ବାପା ଅଜା ଅମଳର ଅନୁଷ୍ଠାନ, ବହୁତ ବର୍ଷର ଅନୁଷ୍ଠାନ ଇଏ। ଆମେ ଶୁଣି ଆସୁଛୁ ଆଗରୁ ଭଲ ବଡ଼ ଜାକଜମକରେ ହେଉଥିଲା, ଧୀରେ ଧୀରେ ଇଏ ପ୍ରାୟ କମି କମି ଯାଉଛି। ଆଉ ଗାଁର ପିଲାମାନେ ବାହାରେ ସବୁ ରହୁଛନ୍ତି।
ମାନେ କମିବାର କାରଣ କ'ଣ? ଲୋକମାନଙ୍କର ଯୋଉ ଯୁବପିଢ଼ି ମାନେ ଆଦରୁ ମୁହଁ ଫେରେଇ ନେଉଛନ୍ତି ନା ଗୋଟେ ଏଇ କିଛି ଭାଇଚାରାର ସମ୍ପର୍କ ଭିତରେ ତିକ୍ତତା ସୃଷ୍ଟି ପାଇଁ?
ଯୁବପିଢ଼ି ମାନେ ଧୀରେ ଧୀରେ ମୁହଁ ଫେରେଇ ନେଉଛନ୍ତି। ନାଇଁ, ଭାଇଚାରା, ଭଲ ଭାଇଚାରା ସମ୍ପର୍କ ସୃଷ୍ଟି ହୁଏ। ଆଉ ଏ ଅନୁଷ୍ଠାନ ଯେତେବେଳେ ଫଙ୍କସନ୍ ହୁଏ, ବାହାରୁ ବି ପିଲାମାନେ ସବୁ ଆସିକି ଏକଜୁଟ ହୁଅନ୍ତି। ତଥାପି ଧୀରେ ଧୀରେ ପିଲାମାନେ ଯାଇକି ବାହାରେ ରହନ୍ତି, ଯେତେ ସମ୍ଭବ ଆସନ୍ତି, ଚାଲେ।
ଆପଣ ପରିଚୟ ଟିକେ।
ରଞ୍ଜନ ନାୟକ।
ଆଜ୍ଞା, କହିବେ ଯେଉଁ ନନ୍ଦ ମହୋତ୍ସବ ପାଳନ ହେଉଛି, ନନ୍ଦ ମହୋତ୍ସବଟା କେମିତି କ'ଣ ପାଳନ ହେଉଛି, ଏତେ ଆର୍ଥିକ ଯେଉଁ ବଜେଟ୍ ଖର୍ଚ୍ଚ ହେଉଛି, ବଜେଟ୍ଟା ଆପଣ କେଉଁଠୁ ଆରେଞ୍ଜ କରନ୍ତି?
ବଜେଟ୍ ଆମରି ଗାଁରୁ ଚାନ୍ଦା ହିସାବରେ ଆଦାୟ କରାଯାଏ।
ଆପଣ ଗାଁର ଗ୍ରାମବାସୀମାନେ ସ୍ୱତଃପ୍ରବୃତ୍ତ ଭାବେ ଦିଅନ୍ତି ନା କିଛି ଦାବି ଅଛି ଲୋକମାନଙ୍କ, ଏତିକି ଟଙ୍କା ନହେଲେ ହେବନି ବୋଲି ଏମିତି ଦାବି ଅଛି?
ନାଇଁ, ସେମିତି ନାହିଁ, ଯିଏ ଯାହା ଦେଲା।
ତଥାପି ଆପଣ କ'ଣ ଅନୁଭବ କରୁଛନ୍ତି, ଅନୁଷ୍ଠାନ ଏମିତି ମାନେ ଦୀର୍ଘ ଦିନ ଧରି ଚାଲିଛି, ଆହୁରି କେତେ ବର୍ଷ ଚାଲିବ ନା ଏମିତି ଆପଣ ଭାବୁଛନ୍ତି ଧୀରେ ଧୀରେ ବିଲୁପ୍ତ ହେବ ବସିବ?
ନାଇଁ, ବିଲୁପ୍ତ ହେବାର ପ୍ରଶ୍ନ ଉଠେ।
ତଥାପି ଆପଣମାନେ ଏ ଶ୍ରେୟ ଯେଉଁ ଏ ଦୀର୍ଘ ଦିନ ଧରି ଅନୁଷ୍ଠାନ ଚାଲିଛି, ଏ ଶ୍ରେୟ କାହାକୁ ଦେବେ?
ସେ ଆମର ପୂର୍ବପୁରୁଷମାନଙ୍କୁ ଦିଆଯିବ।
ତଥାପି ବର୍ତ୍ତମାନର ଯୁବପିଢ଼ିମାନଙ୍କ ଯେଉଁ ଉତ୍ସାହ ଉଦ୍ଦୀପନା, ଏ ବାବଦରେ ଆପଣ କ'ଣ କହିବେ?
ଏ ଯୁବପିଢ଼ିମାନଙ୍କର ସେ ଯାହା ଆଗରୁ ଆମର ପୂର୍ବପୁରୁଷମାନେ ପାଳନ କରି ଆସିଥିଲେ, ସେୟାକୁ ଅନୁସରଣ କରି ସେ ତାଙ୍କର ପରମ୍ପରାକୁ ବଜାୟ ରଖିବେ।
ଆପଣଙ୍କର ଏଇ ଯେଉଁ ଆଜି ଯେଉଁ ନନ୍ଦ ମହୋତ୍ସବଟି ପାଳନ କରାଗଲା, ଏ ଆଜି କ'ଣ ସକାଳ ଦିନ ତମାମ ଏମିତି ରାତି କେତେ ପର୍ଯ୍ୟନ୍ତ ଚାଲିବ?
ନା, ରାତି 9ଟା ପର୍ଯ୍ୟନ୍ତ ଚାଲିବ।
କେବଳ ଏଇ ନନ୍ଦ ମହୋତ୍ସବ ପରେ ଯେତେବେଳେ ଆମ ଆପଣଙ୍କର ଯେଉଁ ଘୋଡ଼ା ନାଚ ପରେ ସେମାନେ ଘରକୁ ଯିବେ ନା କିଛି ପ୍ରସାଦ ସେବନ ଏଠି ବ୍ୟବସ୍ଥା ଅଛି ଲୋକ?
ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, କହିବେ କୋଉ ଆଜ୍ଞା, ଆପଣ ଯେଉଁ ନନ୍ଦ ମହୋତ୍ସବ ଏଠି ପାଳନ ହେଉଛି, ନନ୍ଦ ଉତ୍ସବଟା, ଏଇଟା କେତେ ବର୍ଷର ଅନୁଷ୍ଠାନ?
120 ବର୍ଷ।
120 ବର୍ଷ। କେମିତି କ'ଣ ଏତେ ବଡ଼ ଅନୁଷ୍ଠାନକୁ କେମିତି କ'ଣ କେଉଁଠୁ ଆର୍ଥିକ ସହାୟତା ଆଣୁଛନ୍ତି, କେମିତି କରୁଛନ୍ତି?
ଗାଁ ବାଲା ଚାନ୍ଦା ଫାନ୍ଦା ଦେଇକି କରନ୍ତି, ଆଉ କିଛି ସ୍ୱେଚ୍ଛାସେବୀ ସାହାଯ୍ୟ ସହଯୋଗ କରନ୍ତି। ସେଇ ପାଖ ବୁଦ୍ଧି ବାଟ ନାହିଁ, କିନ୍ତୁ ଗାଁ ବାଲା।
ତାପରେ ଏଇ କାର୍ଯ୍ୟକ୍ରମକୁ କ'ଣ ଏଇ ଯୁବକମାନେ ସାହାଯ୍ୟ କରନ୍ତି ନା କେବଳ ଆପଣମାନଙ୍କ ଭଳି ଯେଉଁ ବୟସ୍କ ଲୋକମାନେ ଏଇ କାର୍ଯ୍ୟକ୍ରମ କରୁଛନ୍ତି?
ନାଇଁ, ପିଲା ସମସ୍ତେ, ବାଳ ବୃଦ୍ଧ ବନିତା ସମସ୍ତେ ଲାଗିଯାନ୍ତି।
ଆପଣ
ସମସ୍ତଙ୍କ ସହଯୋଗ ଅଛି।
ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ବଳରାମ ଦାସ। ଆଉ ମୁଁ ଏ ଗାଁର ଗୋଟେ ମୁରବୀ ସ୍ଥାନୀୟ ବ୍ୟକ୍ତି ହିସାବରେ କାର୍ଯ୍ୟ କରୁଛି।
ଅନୁଷ୍ଠାନର ପ୍ରେସିଡେଣ୍ଟ।
ଆପଣ ଏ ଯେଉଁ ଅନୁଷ୍ଠାନ ନନ୍ଦ ମହୋତ୍ସବ କମିଟିର ପ୍ରେସିଡେଣ୍ଟ ଅଛନ୍ତି, ଆଜ୍ଞା ଟିକେ କହିବେ, ଏ ଯେଉଁ ଅନୁଷ୍ଠାନଟା ଦୀର୍ଘ ଦିନ ଧରି ଚାଲୁଛି, ଏଇଟା କେତେ ବର୍ଷର ଅନୁଷ୍ଠାନ?
ଆଜ୍ଞା, ଏ ଅନୁଷ୍ଠାନ ବହୁ ଆବାହମାନ କାଳରୁ, ମୁଁ ଜନ୍ମ ହେଲା ପୂର୍ବରୁ ମଧ୍ୟ ଏ ଅନୁଷ୍ଠାନ ଚାଲିଛି, ମୁଁ ଦେଖି ଆସୁଛି। ବହୁ ଜାକଜମକରେ ଏ ଅନୁଷ୍ଠାନ ଚାଲିଥିଲା, କିନ୍ତୁ ଏ ବର୍ଷ ଏଇ କୋଭିଡ଼ କଟକଣା ସକାଶେ ଆମେ ଟିକେ ତାକୁ କାଟଛାଣ୍ଟ କରିଦେଇଛୁ। ଆଉ ଆମର ଗାଁର ପ୍ରାୟ ନନ୍ଦ ଉତ୍ସବରେ ସବୁ ପୁରୁଷ, ସ୍ତ୍ରୀ, ପିଲା ଛୁଆ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସରେ ଏଇ ଯାତ୍ରାଟାକୁ।
ଯେତେବେଳେ ଆମେ ଦେଖୁଛୁ, ଯେତେବେଳେ ସାରା ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ଅନେକ ଜାଗାରେ ଏମିତି ବହୁତ ପୁରୁଣା କୀର୍ତ୍ତିମାନ ବୁଡ଼ି ବୁଡ଼ିକା ଯାଉଛି, କିନ୍ତୁ ଆପଣ ଯେତେବେଳେ ଅନୁଷ୍ଠାନ ବଞ୍ଚେଇ ରଖିଛନ୍ତି, ଏହାର ଶ୍ରେୟ କାହାକୁ ଦେବେ? ଏଇ ଯେଉଁ ଅନୁଷ୍ଠାନଟା ବଞ୍ଚି ରହିଛି, ଏ ଶ୍ରେୟ କିଏ?
ଶ୍ରେୟ ଆମେ ଦବୁ ଆମ ପୂର୍ବପୁରୁଷମାନଙ୍କୁ, ଯେଉଁମାନେ ବାପା, ଭାଇ, ଦାଦା କି ଏମାନେ ଯେଉଁମାନେ ଥିଲେ, ସେମାନଙ୍କ ଆତ୍ମାର କେମିତି ସଦ୍ଗତି ହେବ ଆମେ ଚାହୁଁଛୁ। ଆମେ ଚାହୁଁଛୁ ଏଇଆକୁ ଦେଖିକିରି ସେମାନେ ବୋଧେ ଆମକୁ ଆଶୀର୍ବାଦ କରିବେ। ଆଉ ଆମ ଗାଁର ସମସ୍ତେ, ପୁରୁଷ ସ୍ତ୍ରୀ ସମସ୍ତେ।
ଆପଣ ଯେହେତୁ ଏ କମିଟିର ସଭାପତି ଅଛନ୍ତି, ଆପଣ କହିବେ, ଆପଣଙ୍କର ଏଇ ଯେଉଁ କମିଟି ଯେତେବେଳେ ନନ୍ଦ ଉତ୍ସବ ପୂର୍ବରୁ ଆପଣମାନଙ୍କୁ ମାନେ ଏଠି ଯୁବକ ମାନେ ଆପଣମାନଙ୍କୁ ଉତ୍ସାହିତ କରନ୍ତି ଏ ଅନୁଷ୍ଠାନ ପାଇଁ, ନା ଆପଣ ଯୁବକମାନଙ୍କୁ ଡାକିଥାନ୍ତି?
ନାଇଁ, ଯୁବକମାନଙ୍କୁ ଆମେ ଡାକୁ। ଆମ ଭିତରେ ସେମିତିଆ ଖରାପ ସମ୍ପର୍କ କିଛି ନାହିଁ। ସେମାନେ ମୁରବୀଙ୍କି ମାନିକିରି ଚଳନ୍ତି ଆଉ ଭଲ ପିଲା ଅଛନ୍ତି ଏ ଗାଁରେ, ଶିକ୍ଷିତ ପିଲା ଗୁଡ଼ାକ ଅଛନ୍ତି। ସେ ଆମେ ଯାହା କହୁ, ସେ ଆମ କଥା ମାନିକିରି ଚଳନ୍ତି।
ଏ କ'ଣ କେବଳ ଏ ବନ୍ତଳାକୁ ନେଇକି ରହୁଛି ନା କେତେଟା ଗାଁକୁ ନେଇକି ରହୁଛି?
ନାଇଁ, ଆମର ଏ ବନ୍ତଳା କୋଷିଦା ଏ ବର୍ଷ ବନ୍ତଳା ତାଙ୍କର କରିନାହାନ୍ତି। ଆଉ ଏଇ କୋଭିଡ଼ କଟକଣା ପାଇଁ ସେମାନେ ତାକୁ ଆଉ କରିନାହାନ୍ତି।
Bureau report, Odisha highlight.